ଜୟ ଜଗନ୍ନାଥ ସାଙ୍ଗମାନେ। ସି ବିଚ୍ରେ ତ ବୁଲାବୁଲି ସରିଲା, ଏବେ ଚାଲନ୍ତୁ ସି ବିଚ୍ ସାଇଡ଼୍ରେ ଥିବା ଷ୍ଟଲ୍ ଗୁଡ଼ାକରେ ବୁଲାବୁଲି କରିବା ଆଉ ସି ଫୁଡ଼୍ ଖାଇବାର ମଜା ନେବା। ସି ବିଚ୍ରେ ବୁଲି ବୁଲି ପ୍ରବଳ ଥକା ଲାଗୁଥିଲା, ସେଥିପାଇଁ ଝିଅକୁ ଗୋଟେ ଗାଡ଼ି ଦୋଳିରେ ବସେଇଦେଲୁ। ଝିଅ ବି ପୂର୍ବରୁ କେବେ ଗାଡ଼ି ଦୋଳିରେ ବସିନଥିଲା, ଏଇଟା ତାର ଫାଷ୍ଟ। ତ ତାକୁ ବି ବହୁତ ଭଲ ଲାଗୁଥିଲା, ସେଥିପାଇଁ ସେ ବିଲକୁଲ ବି କାନ୍ଦୁନଥିଲା ଆଉ ଏନ୍ଜୟ କରୁଥିଲା। ଆଉ ତା ଏନ୍ଜୟମେଣ୍ଟ ଦେଖିକି ଆମର ବି ହାଲିଆପଣ ଦୂର ହେଇଯାଉଥିଲା ଆଉ ଆମେ ବି ଏନ୍ଜୟ କରୁଥିଲୁ। ଆଉ ତା ଭିତରେ ଆସିଗଲା ଟେଷ୍ଟି ଟେଷ୍ଟି ପାମ୍ପଡ଼।
ଝିଅ, ନାଚ ନାଚ।
ଧର ଧର।
ଏଇଟା କଣ? ରାଜାରାଣୀ ମାଛ, ରାଜାରାଣୀ ମାଛ।
ଏକୁଟିଆ ତ ଦେଖ।
ବାମ୍ଫ ବାହାରୁଛି।
କ'ଣ ଆଜ୍ଞା, କେମିତି ଲାଗୁଛି?
ଆହୁରି ବି ଭଲ ହେଇପାରିବ।
କ'ଣ କଲେ ଭଲ ହବ?
100 ଟଙ୍କାରେ ଘରେ ମାଛ ଆଣିଲେ ଯାତ୍ରା।
ତାହେଲେ ଆପଣ ଗୋଟେ ୟା ପରେ ଦୋକାନ ନିଶ୍ଚିନ୍ତ ଖୋଲିବେ।
ମୋ ସ୍ୱାମୀଙ୍କୁ କହିବି।
ଏଟାକୁ କ'ଣ କହୁଛନ୍ତି ଏଟାକୁ?
କ'ଣ କହିଲେ?
ଛେନାପୋଡ଼ କହୁଛନ୍ତି, ଷ୍ଟିମ୍ଟା ମତେ ଲାଗୁଛି।
ଭଲ ଦେଖାଯାଉଛି।
আরে বাপি, এগুলো কত দাম আছে? কিলো?
4 পিস।
4 পিস 100 রুপিয়া। কাঁকড়া কোনো কাঁকড়া।
ଝିଅ। କଙ୍କଡ଼ା। ଟେଷ୍ଟି ଅଛି। ମାଛ ଅପେକ୍ଷା କଙ୍କଡ଼ା ଟେଷ୍ଟ ଅଛି। ଥଣ୍ଡା। ଏଇଠି ଆମର ଖାଇବା ଆସିଗଲା। ଏଇଟା ବି କ'ଣ ଅଣା ହେଇଛି? ଚିଲି ଚିକେନ୍, ଅଣ୍ଡା ତରକାରୀ, ରୁଟି। ତ ଫ୍ରେଣ୍ଡସ୍, ଏଇଠି ଆମର ଖାଇବା ଆସିଗଲା, ଆମେ ଯାଉଛୁ ଖାଇବୁ। ବିଚ୍ରେ ବୁଲି ବୁଲି ପୁରା ଥକି ଯାଇଛୁ, ଭୋକ ବି ପ୍ରବଳ ଲାଗିଲାନି ଆଉ ନିଦ ବି ପ୍ରବଳ ଲାଗିଲାନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, bye and thank you.